ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ଯେଉଁ ଦୁର୍ଘଟଣା ସାର୍ ଘଟିଛି, ସମସ୍ତଙ୍କୁ ବିବ୍ରତ କରୁଥିବା ଏକ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ତେବେ କେଉଁଠି ନା କେଉଁଠି ସାର୍, ଯେଉଁ ଜାତୀୟ ରାଜପଥ ଗୁଡ଼ିକ ରହିଛି, ସେଠିରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବାର ଆବଶ୍ୟକତା ରହୁଛି କି? ପୋଲିସ ପାଟ୍ରୋଲିଂ କେଉଁଠି ନା କେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସାର୍ ରହୁଛି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିପାରିବା କାଲି ଯୋଉ ଘଟଣା ଘଟିଛି, ଗୋଟେ ବର୍ବରୋଚିତ କାଣ୍ଡ ଏବଂ ଗୋଟେ ଜଘନ୍ୟ ଅପରାଧ। ଏବଂ ଏଥିରେ ଗୋଟେ ମୁଁ ଭାବୁଛି rarest of the rare crime, ଯୋଉଥିରେ ଫାଶୀ ହବା କଥା। ଏଇ ଯଦି ଏଟାକୁ ପ୍ରୁଭ ହେଲା ଯେ ହଁ, ପ୍ରକୃତରେ ତା ପୂର୍ବରୁ ସେ ଅଶ୍ଳୀଳ ଏକ୍ଜିଟ୍ କରିଥିଲା, ତାପରେ ସେ ପର୍ଟିକୁଲାର ସେ ଗ୍ରାମବାସୀମାନଙ୍କୁ ଉଦ୍ୟମ ବି କରିଥିଲେ, ସେ ମଧ୍ୟ ପୋଲିସକୁ ଇନଫର୍ମ ବି କରିଥିଲେ, କିନ୍ତୁ ତାପରେ ମଧ୍ୟ ପୋଲିସ ନିଷ୍କ୍ରିୟତା ପରେ ଏଭଳିଆ ଗୋଟେ ତାର ନିଜର ଯୋଉ ମାନେ ବାସନା ଥିଲା କୌଣସି ପ୍ରକାର ଅସଦ୍ ଆଚରଣ କରିବା ପାଇଁ, ସେଟା ଯେତେବେଳେ ଫୁଲଫିଲ ନ ହେଇପାରିଲା, ତାପରେ ଏଭଳିଆ ଗୋଟେ କଲା। ନିଶ୍ଚିତ ଆମେ କହିପାରିବା ଯେ ପୋଲିସର ନିଷ୍କ୍ରିୟତା ଅଛି। ଏବଂ ବାକି ଯୋଉ ରହିଲା, ଆପଣ ଯୋଉ କହୁଛନ୍ତି ଯେ ପୋଲିସର ମାନେ ମୋ ଦରକାର, ମୋର ୱାଟ୍ ଆଣ୍ଡ ୱାର୍ଡ ରାଜ୍ୟ ଜାତୀୟ ରାଜପଥରେ, ନିଶ୍ଚିତ ଭାବେ, କାରଣ ଡେ ବାଇ ଡେ କ୍ରାଇମ ବଢି ଯାଉଛି ଏବଂ ଏଇଥିପାଇଁ ପୋଲିସର ଗୋଟେ ଦରକାର ଯେ ନିୟମିତ ଭାବରେ ପେଟ୍ରୋଲିଂ କରିବ। କିନ୍ତୁ ସେମାନେ ପେଟ୍ରୋଲିଂ ନ କରି ଆପଣ ଦେଖିବେ ଯେ ନିଶ୍ଚିତ ରୋଡ ସାଇଡରେ ପୋଲିସର ପିସିଆର ଭ୍ୟାନ କେବଳ ରହିଯାଉଛି, ଯୋଉଟାକି ପେଟ୍ରୋଲିଂ କଲେ ହିଁ ଜଣାପଡିବ। ସେମାନେ ଗୋଟେ ପିସିଆର ଭ୍ୟାନ ରଖି ଦଉଛନ୍ତି, କିଛି ଅଫିସର ତାଙ୍କର ପୋଲିସ କନଷ୍ଟେବଳ ମାନେ ରୋଡ ସାଇଡ ରହିଯାଉଛନ୍ତି, ଯୋଉଟା ଦରକାର ମୁଭମେଣ୍ଟ ଦରକାର। ଏବଂ ଯୋଉ ବର୍ତ୍ତମାନ ଯୋଉ ସିସିଟିଭି ବି ଲାଗିଗଲାଣି ପ୍ରାୟ ଜାତୀୟ ରାଜପଥରେ ବା ଅନ୍ୟାନ୍ୟ ଜାଗାରେ ଲାଗିଲାଣି, ତାକୁ ମଧ୍ୟ ଆହୁରି ବ୍ୟାପକ କରିବା ଦରକାର, ସୋ that crime ହେଲା ମାନେ ସେମାନେ ଜାଣିପାରିବେ। ଏବଂ ତାକୁ ଏବଂ ଆଉ ଗୋଟେ ଜିନିଷ ତାଙ୍କ ମାନସିକତା ରହିବା ଦରକାର ଯେ ତୁରନ୍ତ ଗୋଟେ କିଛି ଆକ୍ସନ କରିବା। ଯେମିତି ବର୍ତ୍ତମାନ ଏଇ ପର୍ଟିକୁଲାର କେସରେ ଯଦିଓ ପୋଲିସକୁ ଇନଫର୍ମ ଥିଲା, କିନ୍ତୁ ପୋଲିସ କିଛି କଲା ନାହିଁ, ଯାହାଫଳରେ ଏଭଳିଆ ହେଇଗଲା। ତ ତୁରନ୍ତ ଆକ୍ସନ ମୋଡରେ ରହିବା କଥା ପୋଲିସ ଏବଂ ପୋଲିସ କିଛି ଲୋକ ରହିବା କଥା। ଏଇ ଯୋଉ ବର୍ତ୍ତମାନ ଦେଖନ୍ତୁ, ପୋଲିସକୁ ଅଦରୱାଇଜ ୟୁଟିଲାଇଜ କରାଯାଉଛି, ଯେମିତିକି ନେତାଙ୍କ ସୁରକ୍ଷା ପାଇଁ, ଅନ୍ୟାନ୍ୟ ଲ ଆଣ୍ଡ ପାଇଁ କରାଯାଉଛି। ତ ଲ ଆଣ୍ଡ ଅର୍ଡର ପାଇଁ ତା ସାଙ୍ଗେ ସାଙ୍ଗେ ପୋଲିସ ସ୍ପେଶାଲ ମାନେ ଇନଭେଷ୍ଟିଗେସନ କରିବା ପାଇଁ ତ ପୋଲିସର ସଂଖ୍ୟା ମଧ୍ୟ ବଢାଇବା ଦରକାର। ତେଣୁ ଏଇଟା ହେଲେ ହିଁ ହେଇପାରିବ। ଏବଂ ଏଇ ଯୋଉ ପର୍ଟିକୁଲାର କେସ୍ ଯାହା ଅଛି, ଯଦି ଗ୍ରାମବାସୀଙ୍କ ସପୋର୍ଟ ହେଲା ଏବଂ ପ୍ରକୃତ ସେ ଅନୁସାରେ ସତ୍ୟକୁ ଆସିଲା, ମୁଁ ଭାବୁଛି ଏଇଟା ଗୋଟେ rarest of the rare crime ଯିବ ଏବଂ ସେ ଲୋକଟା ଯୋଉ ବର୍ତ୍ତମାନ ହତ୍ୟା କଲା।
ସାର୍, ଆଇନ ବ୍ୟବସ୍ଥା ସାର୍ କଣ ରହିଛି? ଯେଉଁ ଅଭିଯୁକ୍ତ ବର୍ତ୍ତମାନ ସମୟରେ ରହିଛି, ତାକୁ କିଛି ସମୟ ପରେ କୋର୍ଟ ଫରୱାର୍ଡ କରାଯିବ। କଣ କଣ ଦଫା ସାର୍ ତା ପାଇଁ ଲାଗିବ ଏବଂ ଦଣ୍ଡବିଧାନ କଣ ହୋଇପାରେ?
ନିଶ୍ଚୟ ଦେଖନ୍ତୁ, ଏଥିରେ ନିଶ୍ଚିତ ଭାବେ 302 ତ ଲାଗିବ, ମର୍ଡର ଲାଗିବ। ଏବଂ ଯେହେତୁ ସେ ଆପଣ କହିବା ଟ୍ରକ୍ ଟାକୁ ବୁଲେଇକି ଚେଷ୍ଟା କରୁଥିଲା ପ୍ରମାଣଟାକୁ ଲୁଚେଇ ଦେବା ପାଇଁ, ନଷ୍ଟ କରିବା ପାଇଁ, ଡିସାପିୟରାନ୍ସ ଏଭିଡେନ୍ସ 201 ନିଶ୍ଚିତ ରହିଥିବ। ଏବଂ ଏଇ ପର୍ଟିକୁଲାର କେସରେ ନିଶ୍ଚିତ ଯଦି ଏଟା ପ୍ରମାଣ ହେଇପାରିଲା, ତାହେଲେ ନିଶ୍ଚିତ ମୁଁ ଭାବୁଛି ଫାଶୀ ହିଁ ନିଶ୍ଚିତ ହବ ହିଁ ହବ। ଯଦିଓ ଆଜୀବନ କାରାଦଣ୍ଡ ଅଛି, ସର୍ବାଧିକ ଫାଶୀ ଅଛି, କିନ୍ତୁ ୟାକୁ ରେୟାରେଷ୍ଟ ଅଫ ରେୟାର କ୍ରାଇମ ଆସିଯାଇପାରିବ, ସେ କାଟାଗୋରୀ ଆସିପାରିବ। ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ୍ସ କରୁଛି, ରେୟାରେଷ୍ଟ ଅଫ କ୍ରାଇମ କୋଉ କୋଉ ଗୁଡା ହେବ, ତା ଭିତରେ ଏଇ ଯୋଉ ସୁଚିନ୍ତିତ ଯୋଉ ଯୋଜନା କଲା ଏବଂ ଦି ଜଣଙ୍କୁ ମାନେ କୌଣସି କାରଣ ନଥାଇ ତାକୁ ଏଲିମିନେଟ କଲା, ଲାଇଫ ଏଲିମିନେଟ କଲା। ତେଣୁ ରେୟାରେଷ୍ଟ ଅଫ ରେୟାର କ୍ରାଇମ ହବ ଏବଂ ତାକୁ ଫାଷ୍ଟ ଟ୍ରାକ୍ ମାଧ୍ୟମରେ ତୁରନ୍ତ ଟ୍ରାଏଲ କରିକି ନିଶ୍ଚିତ ଟ୍ରାଏଲ କରିବା ଉଚିତ। ଏବଂ ଏଥିରେ ସର୍ବାଧିକ ଫାଶୀ ଅଛି ଏବଂ ନହେଲେ ଆଜୀବନ କାରାଦଣ୍ଡ ଅଛି।
ତେବେ ସାର୍, ସାଧାରଣ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଭୟ ସୃଷ୍ଟି ହୋଇଛି ନା ନାହିଁ? କାରଣ ଏଇ ଘଟଣାକୁ ସାର୍ ଯେମିତି ଦେଖନ୍ତୁ, ସେ ଯେମିତି କମେଣ୍ଟ ପାସ୍ କଲା, ସାଇଡ୍ ମାରିଲା ଏବଂ ପ୍ରତିବାଦ କଲାରୁ ହିଁ ସେ ହିଂସା ପରାୟଣ ହେଲା। ତେବେ କେଉଁଠି ନା କେଉଁଠି ଆଗକୁ ଯଦି ଏମିତି ଘଟଣା ଘଟୁଛି, ତେବେ ଲୋକେ ତ ପ୍ରତିବାଦ କରିବାକୁ ଭୟ କରିବେ।
ନିଶ୍ଚିତ ଦେଖନ୍ତୁ, ଏହା ଦ୍ୱାରା କଣ ହଉଛି ନା ପ୍ରତିବାଦ କରିତେ ନିଶ୍ଚିତ ଭୟ କରିବେ। ଦେଖନ୍ତୁ, ପ୍ରଥମ କାହା କାହା ପାଇଁ ହେଲା, ପୋଲିସର ନିଷ୍କ୍ରିୟତା ରହିଛି ବୋଲି ଏଭଳିଆ ହେଲା। ଏବଂ ସେ ଗାଁ ବାଲା ମଧ୍ୟ ଯୋଉମାନେ ବି ଅଛନ୍ତି, ଯୋଉମାନେ ଯୋଉ ପର୍ଟିକୁଲାର ଇନସିଡେଣ୍ଟ ହେଇଥିଲେ, ସେମାନେ ମଧ୍ୟ ଆଜିକାଲି ଯୁଗରେ ଯୋଉ ହଉଛି କୌଣସି ମାନେ ପୋଲିସର ଯୋଉ ମାନେ ସାହାଯ୍ୟ ମିଳୁନି, ତେଣୁ ସେମାନେ ଯଦି ବି ଅଭିଯୋଗ କରିବା ପାଇଁ ଆସୁଛନ୍ତି, ତାହେଲେ ସେଟାକୁ ପ୍ରପରଲି ତାକୁ ଆକ୍ସେପ୍ଟ କରୁନି ପୋଲିସ, ବରଂ ଓଲଟା ନଉଛି। ତେଣୁ କେହି ଲୋକ ବି ଆଗଭର ହଉନାହାନ୍ତି ଗୋଟେ କ୍ରାଇମ ହେଲେ ଆସିବା ପାଇଁ। ଗ୍ରାମବାସୀଙ୍କ ମଧ୍ୟ କିଛି ଥିଲା, ଦାୟିତ୍ୱ ଥିଲା, ତୁରନ୍ତ ସେମାନେ ଯଦି ଲାଗିଥିଲେ ହୋଇଥାନ୍ତା, କିନ୍ତୁ ସେମାନେ ବି ଜାଣିବେ କେମିତି ଏଇଭଳିଆ ଗୋଟେ ଲୋକର ମାଇଣ୍ଡ।
କେହି କେବେ ସାର୍ ଚିନ୍ତା ବି କରିପାରିନଥିବେ ଯେ ଏମିତି ଏକ ଘଟଣା ଘଟିଯିବ ବୋଲି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା।